ଅଣ୍ଡା ଗୋଟେ ସିଝା ଥିଲା, ଭାବିଲି ଏକ ନୂଆ ଚଟପଟା ରେସିପି ବନେଇବି ଆଉ ଆପଣଙ୍କ ସହିତ ମଧ୍ୟ ସେୟାର କରିନେବି। ସେଥିପାଇଁ ଆଳୁ ସିଝେଇ ଦେଲି। ଆଳୁରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ପକାଇ ଦେଇକି, ଟିକେ ହାଲକା ଜିରା ପାଉଡ଼ର ପକାଇ ଦେଇକି ଆଉ ଟିକେ ବେକିଂ ପାଉଡ଼ର ପକାଇ ଦେଇକି ଚକଟି ଦେଲି। ଚକଟି ସାରିବା ପରେ ଏପଟେ ବେସନ ସହିତ କର୍ଣ୍ଣଫ୍ଲାୱାର, ତା ସହିତ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ତା ସହିତ ହଳଦୀ ପାଉଡ଼ର ସବୁ କିଛି ପକାଇ ଦେଇକି, ହାଲକା ପାଣି ପକାଇ ଦେଇକି ତାକୁ ଟିକେ ହାଲକା ଭାବରେ ଟିକେ ଗ୍ରେଭି ପେଷ୍ଟ ବନେଇ। ଗ୍ରେଭି ବଢ଼ିଆ ଭାବରେ ବନିଗଲା। ଏବେ କରେଇ ଗରମ କରିକି ସେଥିରେ ରିଫାଇନ୍ ତେଲ ପକାଇଦେଲି ଆଉ ଅଣ୍ଡାକୁ ଦୁଇ ଫାଳ କରିନେଲି। ଅଣ୍ଡାକୁ ଦୁଇ ଫାଳ କରିକି ସେଥିରେ ଆଳୁ ଯେଉଁ ଚକଟିକି ରଖିଥିଲି, ଆଳୁ ଚକଟା ଦେଇଦେଲି ଗୋଲ କରିକି। ଚକଟା ଦେଇ ସାରିବା ପରେ ସେଥିରେ ଯେଉଁ ଗ୍ରେଭିଟା ରଖିଥିଲି ପେଷ୍ଟ କରିକି, ଯେଉଁ ଆମର ବେସନ ଆଉ କର୍ଣ୍ଣଫ୍ଲାୱାର, ତାକୁ ମଧ୍ୟ ଦେଇଦେଇକି ଏପଟ ସେପଟ ଟିକେ କରିଦେଲି। ତାପରେ ତେଲ ଗରମ ହେଇଯାଇଥିଲା, ତେଲରେ ପକାଇକି ତାକୁ ଛାଣିଦେଲି। ଅଣ୍ଡା ଚପ୍ ତ ଏଇଭଳି ନୂଆ ଆଇଟମ୍ କରିଦେଲି ତ ବହୁତ ବଢ଼ିଆ ଲାଗିଲା। ପଖାଳ ସହିତ ଖାଇବା ପୁରା ଜମିଗଲା। ଆପଣଙ୍କୁ ମଧ୍ୟ କିପରି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ, ପୁଣି ଦେଖା ନୂଆ ଭିଡ଼ିଓରେ।